ମୁଁ ଏତିକି କହିବି, ଆମର PBM ପୂଜା କମିଟି ସଭାପତି ମହୋଦୟ, ସେକ୍ରେଟାରୀ, ଉପସଭାପତି ଏବଂ ଏତିକି କହିବି, ଆମର PBM ପୂଜା କମିଟି ସଭାପତି ମହୋଦୟ, ସେକ୍ରେଟାରୀ, ଉପସଭାପତି ଏବଂ
ସହିତ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦनं ସହଗଣं ଲଳିତା ଶ୍ରୀ ବିଶାଖ ନିତ୍ୟଂ ଚ ହେ ଆ
ଯଦି କାମ କରିଛନ୍ତି, ତାଙ୍କୁ ଆମେ ଆନ୍ତରିକ ସହିତ ଧନ୍ୟବାଦ ଦେଉଛୁ। ଆଉ ତାଙ୍କର ଏଇଟା ସମ୍ବନ୍ଧୀୟ ପଢ଼ିବାକୁ ମୁଁ ବାଧ୍ୟ ହେଉଛି, ପଢ଼ି ଦେଉଛି। ବିବିଏନ୍ ପୂଜା କମିଟି ଗୁଣପୁର। ପ୍ରିୟ ରବିବାବୁ, ପଞ୍ଚମ ବର୍ଷ ମା ଗଜଲକ୍ଷ୍ମୀ ପୂଜା ଆୟୋଜନ ଅବସରରେ ପ୍ରଥମ ଥର ଆପଣଙ୍କ ଆର୍କେ ଟେଣ୍ଟ ହାଉସ୍ ଗୁଣପୁର ପୂଜା ମଣ୍ଡପ ତଥା ସାଂସ୍କୃତିକ ଓ ଅନ୍ନପ୍ରସାଦ ସେବନ ମଣ୍ଡପ ନିର୍ମାଣ କରିଛନ୍ତି। ମଣ୍ଡପ ନିର୍ମାଣରେ ଆପଣଙ୍କର କାର୍ଯ୍ୟକୁଶଳତା ଆମ ଅଞ୍ଚଳ ତଥା ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହୁ, ଏତିକି ତାଙ୍କ ନିକଟରେ ଆମ୍ଭ ପ୍ରାର୍ଥନା। ଜୟ ମା ଗଜଲକ୍ଷ୍ମୀ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆମ ସମ୍ପାଦନ କରିବା ହେବେ ପୂଜା ମଣ୍ଡପ ଠାରୁ ଆମର ଯେଉଁ ରୁଟ୍ ଚାର୍ଟ ପ୍ରଶାସନିକ କ୍ଷେତ୍ରରେ ଆମକୁ ଦିଆଯାଇଛି, ଯାହାକି ଆମର ପୂଜା ମଣ୍ଡପ ଠାରୁ ଆମୁରନଗର, ଆମୁରନଗର ଛକରୁ ବ୍ୟାକ୍, ପୁଣି ଆମର ପଖରାନ ଛକ, ତାପରେ ନୂଆ ବସଷ୍ଟାଣ୍ଡ, ମେଡ଼ିକାଲ ଛକ, ପୁରୁଣା ବସଷ୍ଟାଣ୍ଡ, କଟିଆସାହି ଛକ, ପୁରୁଣା ତହସିଲ ଅଫିସ ଛକ ଦେଇ କରଣ ସାହି ଦେଇ ଆମେ ଯାଇ ପହଞ୍ଚିବା ନଦୀ ତୁଠରେ। ସେଠି ମାଙ୍କୁ ବିସର୍ଜନ କରି ମାଙ୍କର ଅନ୍ନପ୍ରସାଦ ପ୍ରସ୍ତୁତ କରି ଆସୁଛନ୍ତି ପ୍ରାୟ ଦୀର୍ଘ 5 ବର୍ଷ ହେଲା। ତାଙ୍କୁ ମଧ୍ୟ ଆମେ କମିଟି ତରଫରୁ ସମ୍ମାନିତ କରୁଛୁ। ସେ ଆମ ନିକଟକୁ ଆସିବେ, ମାନପତ୍ର ଗ୍ରହଣ କରିବା ହେବେ। ମାଙ୍କର ଯେଉଁ ଭୋଗ ହେଉଛି, ସେ 2018 ମସିହାରୁ 5 ବର୍ଷ ଧରି ପ୍ରସ୍ତୁତ କରି ଆସୁଛନ୍ତି। ସୁନ୍ଦର ଭାବେ ବା ଅତି ସୁସ୍ୱାଦ୍ୟ ଖାଦ୍ୟ ସେ ମାଙ୍କ ପାଇଁ ପ୍ରସ୍ତୁତ କରନ୍ତି। ଆପଣଙ୍କ ନାଁ ସେଇଟା ହେଲା। ଫଟୋ ଉଠେଇଲ, ଫଟୋ ଉଠାଗଲା।
ନାଇଁ।
ଡେରି କରିବା।
ଏଇଟା ଆଉଛି ବୋଇଲେ ସେ ଆହୁରି।
ନା, ଡେରି କରିବା ନାହିଁ।
ଆଇଲେ ଦେଇଦିଅ କାକୁଙ୍କୁ। ସଂକୀର୍ତ୍ତନ।
ବାବୁ, ମାଝୀ ବାବୁ।
ଆଜିର
ମାଝୀ ବାବୁ।
ମାଙ୍କ ବିଦାୟ ସମୟରେ, ଅର୍ଥାତ୍ ମାଙ୍କର ମେଲାଣି ସମୟରେ, ଯିଏକି ଆମର ବଦାନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ତାହା ସମ୍ପାଦନ କରାଯାଉଥିଲା, କିନ୍ତୁ ପ୍ରକୃତରେ ମାନେ ଯେଉଁଟାକି ପ୍ରଚ୍ଛଦ ପଟରେ ଯିଏ ରହନ୍ତି, ଅନ୍ନପ୍ରସାଦର ସୁସାଧ୍ୟ ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ଯାହାର କି ହାତ ରହିଛି, ସେ ହେଉଛନ୍ତି ପ୍ରିୟ ଶ୍ରୀମତୀ ଓ ଶ୍ରୀ ଦୈତ୍ୟାରୀ ବାବୁ, ଯିଏକି 6 ଦିନ ସୁପ୍ରକାର ଭାବେ ମାଙ୍କ ଅନ୍ନପ୍ରସାଦ ସେବନର ରନ୍ଧା ପ୍ରସ୍ତୁତ କରିଛନ୍ତି। ତାଙ୍କୁ ଆମେ ଆମ କମିଟି ତରଫରୁ ମାନପତ୍ର ସହ ସମ୍ମାନିତ କରୁଛୁ। ସେ ମାନପତ୍ର ଗ୍ରହଣ କରିବା ଭାବେ।
ଟିକେ ଦେଖ।